ନମସ୍କାର ସାଙ୍ଗମାନେ, ଆମେ ବିଭିନ୍ନ ପ୍ରକାର ଚଟଣି କରିକି ଖାଇଥାନ୍ତି, ସେଥିରେ ଯେମିତିକି ଆଳୁ ଚଟଣି, ଟମାଟୋ ଚଟଣି। ମୁଁ ଆପଣମାନଙ୍କୁ ଏକ ନୂଆ ପ୍ରକାର ଚଟଣି କରିକି ଦେଖେଇବି, ଯେଉଁଟାକି ଓଲୁଅ ଚଟଣି। ଓଲୁଅଟା ଖାଇଲେ ସାଧାରଣତଃ ଆମର କୁଣ୍ଡେଇ ହେଇଥାଏ, ପାଟିଟା ଟିକେ କୁଣ୍ଡେଇ ହେଇଥାଏ। କିନ୍ତୁ ମୁଁ ଏମିତି ଭାବରେ ଆପଣମାନଙ୍କୁ ପ୍ରସ୍ତୁତ କରିକି ଦେଖେଇବି, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ, ଆମକୁ ଟିକେ ହାଲକା ଖଟା ଲାଗିଥାଏ, ଟିକେ ନମକିନ୍ ଟାଇପ୍ର ଲାଗିଥାଏ। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ସାଙ୍ଗମାନେ, ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଆଉ ଆପଣ ଓଲୁଅ ଚଟଣି ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରିକି ଖାଇବେ। କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ, ଓଲୁଅ ଚଟଣି କେମିତି ପ୍ରସ୍ତୁତ ହୁଏ ଚାଲନ୍ତୁ ଆମେ ଦେଖିବା। ଆମେ ଓଲୁଅ ଭର୍ତ୍ତା ପ୍ରସ୍ତୁତ ପାଇଁ ଦେଖନ୍ତୁ, ମୁଁ ଗୋଟେ ଓଲୁଅ ଖଣ୍ଡେ ନେଇଛି, ଗୋଟେ ଓଲୁଅ ଅଛି, ଆଉ ଲେମ୍ବୁ ଗୋଟେ ନେଇଛି, 5ଟା କଞ୍ଚା ଲଙ୍କା ନେଇଛି, ଆଉ ଗୋଟାଏ ରସୁଣକୁ ଛଡ଼େଇକି ମୁଁ ନେଇଛି। ଚାଲନ୍ତୁ, ସର୍ବପ୍ରଥମେ ଆମେ ଓଲୁଅଟିକୁ କାଟି ଦେଇକି ଚାରି ଚେନା କରିକି ତାକୁ ପ୍ରେସରରେ 3ରୁ 4ଟା ସିଟି ଦେଇକି
ଓଲୁଅକୁ ମୁଁ କାଟିକି ସିଝେଇ ଦେଇଥିଲି। ସେ ତାକୁ ଟିକେ ଥଣ୍ଡା ବି ମୁଁ କରିଦେଲି। କଲା ପରେ ମୁଁ ତାକୁ ଚକଟି ଦେଇକି ପୁରା ଭର୍ତ୍ତା ଆକାରରେ ଦେଖନ୍ତୁ ମୁଁ ପ୍ରସ୍ତୁତ କରିଦେଇଛି। ତାକୁ ଭଲ ଭାବରେ ମିନ୍ କରିକି ଚକଟି ଦେବେ।
ଦେଖନ୍ତୁ, ମୁଁ କଡ଼େଇରେ 1 ଟେବୁଲ୍ ସ୍ପୁନ୍ର ତେଲ ନେଇଥିଲି, ସେ ବି ଭଲ ଭାବରେ ଗରମ ହେଇଗଲାଣି। ମୁଁ ସେଥିରେ ଅଧ ଚାମଚର ପଞ୍ଚ ଫୁଟଣ ମୁଁ ସେଥିରେ ଫୁଟେଇବି। ହଁ, ଫୁଟଣ ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ନେଇ ମୋ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ମୁଁ ଛେଚିକି ରଖିଛି। ବର୍ତ୍ତମାନ ସେଇ ତେଲରେ ମୁଁ ତାକୁ ପକେଇବି। ତାକୁ ଟିକେ ଆମେ ଭାଜିଦେବା। ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ରସୁଣ ଆମର ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ବର୍ତ୍ତମାନ ଓଲୁଅ ଚକଟାକୁ ସେଥିରେ ଦେବି। ତାକୁ ଭଲ ଭାବରେ ମିଶାଇଦେବା ରସୁଣ ଆଉ ଓଲୁଅକୁ। ମୁଁ ରଖିଥିବା ଲେମ୍ବୁକୁ ବର୍ତ୍ତମାନ ସେଥିରେ ଚିପୁଡ଼ି ଦେବି। ଆପଣ ଯେଉଁ ପରିମାଣର ଖଟା ଖାଇବେ, ସେଇ ପରିମାଣର ଲେମ୍ବୁ ଚିପୁଡ଼ିବେ। ଓଲୁଅଟା ଟିକେ ଖଟା ହେଲେ ଭଲ ଲାଗେ, କାରଣ ଓଲୁଅଟା କୁଣ୍ଡେଇ ହେବା ଜିନିଷଟା, ସେ ଟିକେ ଖଟା ହେଲେ ଭଲ ଲାଗିବ। ମୁଁ ଗୋଟାଏ ଫାଳ ଲେମ୍ବୁ ସେଥିରେ ଚିପୁଡ଼ିଲି। ଆବଶ୍ୟକ ମୁତାବକ ସେଥିରେ ଆମେ ଲୁଣ ଦେବା। ମୁଁ ଅଧ ଚାମଚ କମ୍ ଟିକେ ଲୁଣ ସେଥିରେ ଦେଉଛି। ଚାଲନ୍ତୁ, ଭଲ ଭାବରେ ତାକୁ ମିଶାଇବା ଆମେ। ଦେଖନ୍ତୁ, ଆମର ଲେମ୍ବୁ ଲୁଣ ସବୁ ଭଲ ଭାବରେ ମିଶି ଯାଇଛି। ବର୍ତ୍ତମାନ ଆମେ ତାକୁ ପୋଡ଼ ପୋଡ଼ କରିବା, ଯେଉଁଟାକି ପୋଡ଼ ପୋଡ଼ କରିବା ଦ୍ୱାରା ଓଲୁଅ ଭର୍ତ୍ତାଟି ଭଲ ଟେଷ୍ଟ ଆସିଥାଏ। ତାକୁ ପୁରା ଆମେ ଓଲୁଅରୁ ପୁରା ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ପୁରା ପୋଡ଼ ପୋଡ଼ କରିବା।
ଭର୍ତ୍ତା ଆମର ଭଲ ଭାବରେ ପୋଡ଼ ପୋଡ଼ ହେଇଗଲାଣି। ଯେତେ ଭର୍ତ୍ତାରୁ ଯେତେ ପାଣି ମରିବ, ସେତେ ସୁନ୍ଦର ଟେଷ୍ଟ ଆସିବ। ଦେଖନ୍ତୁ, ଆମର ଭର୍ତ୍ତା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଚାଲନ୍ତୁ, ଗରମ ଗରମ ଭର୍ତ୍ତା ସର୍ଭ କରିବା।